तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए मैं हाथ उठाता हूँ। पवित्र आत्मा, पवित्र आत्मा, मुझे ले जा यीशु के चरणों में, पवित्र आत्मा। घुटने टिका कर, सर झुका कर, हाथ उठाता हूँ तेरे लिए। घुटने टिका कर, सर झुका कर, हाथ उठाता हूँ तेरे, सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए मैं सर झुकाता हूँ। पवित्र आत्मा, पवित्र आत्मा, मुझे ले जा यीशु के चरणों में, पवित्र आत्मा। हम गाए होसाना, तू राजाओं का है राजा, तेरी महिमा होवे सदा। तू है प्रभु हमारा खुदा। हम गाए होसाना, तू राजाओं का है राजा, तेरी महिमा होवे सदा। तू है प्रभु हमारा खुदा। यीशु मसीह, तेरे जैसा ही कोई नहीं। तेरे चरणों में झुके आसमां और महिमा गाए ज़मीन। यीशु मसीह, तेरे जैसा ही कोई नहीं। तेरे चरणों में झुके आसमां और महिमा गाए ज़मीन। हम गाए होसाना, तू राजाओं का है राजा, तेरी महिमा होए सदा। तू है प्रभु हमारा खुदा, तू है प्रभु हमारा खुदा, तू है प्रभु हमारा खुदा।
ପବିତ୍ର, ପବିତ୍ର, ନିତ୍ୟ ନିତ୍ୟ ପବିତ୍ର ପ୍ରଭୁ, ତୁମର ମହିମା, ପ୍ରଶଂସା, ଗୌରବ କରୁଛୁ, କାରଣ ତୁମେ କେତେ ମହାନ ରାଜା।
ହେ ପ୍ରଭୁ, ଦିନ ପ୍ରତିଦିନ ଆମମାନଙ୍କର ସକଳ ଭାର ବହନ କରି ଆଜି ଗତ ସପ୍ତାହ ସାରା ମଧ୍ୟ ତୁମେ ଆମମାନଙ୍କ ସହିତ ହେଲ। ଆଜି ପବିତ୍ର ଦିନରେ ତୁମର ପବିତ୍ର ମହା ମନ୍ଦିର ମଧ୍ୟକୁ ଆସି ତୁମର ମହିମା, ପ୍ରଶଂସା, ଗୌରବ କରିବା ପାଇଁ ସୁଯୋଗ ଦେଇଛ ପ୍ରଭୁ। ସେଥିପାଇଁ ତୁମକୁ ଧନ୍ୟବାଦ କରୁ କରୁ ନମ୍ର ଭାବରେ ପ୍ରାର୍ଥନା କରୁଅଛି। ହେ ପ୍ରଭୁ, ଆଜି ବିଶେଷ ତୁମେ ତ କହିଛ, ପ୍ରାର୍ଥନା କର, ଆମେ ଉତ୍ତର ଦେବା, ଅଜ୍ଞାତ ମହତ ଦୁଷ୍କର ବିଷୟ ତୁମେ ଦେଖିବ ବୋଲି କହିଅଛ ପ୍ରଭୁ। ସେଥିପାଇଁ ଆମେ ବିଶ୍ୱାସରେ ପ୍ରାର୍ଥନା କରୁଅଛୁ ପ୍ରଭୁ, ତୁମରି ଯେଉଁ ଦାସକୁ ପ୍ରଭୁ ଆଜି ମନୋନୀତ କରି ଏଡ଼େ ବଡ଼ ଯୋଜନାର ସଂକଳ୍ପ ତୁମେ ତାଙ୍କୁ ଦେଲ ଏବଂ ସେଇ ଯୋଜନାର ସଂକଳ୍ପକୁ ପୂର୍ଣ୍ଣ କରି ଓଡ଼ିଶା କ୍ଷେତ୍ରରେ ପ୍ରଭୁ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ସ୍ଥାନରେ ହେ ପ୍ରଭୁ BIC ତରଫରୁ ପ୍ରଭୁ ବିଭିନ୍ନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ସାହାଯ୍ୟର ଦ୍ୱାର ଓ ପ୍ରଭୁ ତୁମେ ଦେଇଅଛ ପ୍ରଭୁ, ସେଥିପାଇଁ ଆମେ ପ୍ରାର୍ଥନା କରୁଅଛୁ। ହେ ପ୍ରଭୁ, ତାହା କିଛି କାର୍ଯ୍ୟ ସତ୍ତ୍ୱେ ପ୍ରତିରୋଧ ସ୍ୱରୂପେ ପ୍ରଭୁ ଆଜି ଆମମାନଙ୍କର FCRକୁ ଓ ପ୍ରଭୁ ରିନ୍ୟୁଆଲ ହେଇପାରୁନାହିଁ। ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଓ ତୁମେ ଓ ପ୍ରଭୁ ସେଇ ସବୁ ଯେପରି ଆମମାନଙ୍କର ରିନ୍ୟୁଆଲ ହେବ ଏବଂ ସେ ସମସ୍ତ ଆବଶ୍ୟକତା ଆସିବ ପ୍ରଭୁ, ଆହୁରି ଆମମାନଙ୍କର ଓଡ଼ିଶାରେ, ଓଡ଼ିଶାର ବାହାରେ ମଧ୍ୟ ଏହି ସେବା କାର୍ଯ୍ୟ ଓ ପ୍ରଭୁ BIC ଏବଂ ଗୁଡ୍ ନ୍ୟୁଜ୍ ଆୱାର ତରଫରୁ ଚାଲିଥିବା କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେଇପାରିବ ପ୍ରଭୁ। ଏତେ ବଡ଼ ମହତ କାର୍ଯ୍ୟ ଓ ପ୍ରଭୁ ଶିଶୁମାନଙ୍କର ଭବିଷ୍ୟତ ଜୀବନକୁ ଉଜ୍ଜଳ କରିବା, ସାମାଜିକ କାର୍ଯ୍ୟ, ବୃଦ୍ଧ ବୃଦ୍ଧା ଲୋକମାନଙ୍କର ଓ ପ୍ରଭୁ ଚକ୍ଷୁକୁ ଉନ୍ମୁକ୍ତ କରିବା, କାରଣ ସେମାନେ ଦୁଇ ଅକ୍ଷର ଶିଖି ପାରୁଛନ୍ତି, ବୁଝିପାରୁଛନ୍ତି ପ୍ରଭୁ, ଏବଂ ତୁମର ଓ ପ୍ରଭୁ ସେ ପବିତ୍ର ବାକ୍ୟ ମଧ୍ୟ ତା ଦ୍ୱାରା ପଢ଼ି ପାରୁଛନ୍ତି, ବୁଝିପାରୁଛନ୍ତି ପ୍ରଭୁ। ସେଇ କାର୍ଯ୍ୟ ଗୁଡ଼ିକ ଏହା ଦ୍ୱାରା କରାଯାଉଅଛି ପ୍ରଭୁ। ସେଥିପାଇଁ ତୁମେ ସେଇ ଦ୍ୱାରର ସ୍ରୋତକୁ ବନ୍ଦ ହେବା ପାଇଁ ଦିଅ ନାହିଁ। ହେ ପରମେଶ୍ୱର, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏ ବର୍ଷ ଯେପରି ଆମମାନଙ୍କର FCRଟି ରିନ୍ୟୁଆଲ ହେବ ପ୍ରଭୁ, ସେପରି ତୁମେ ସାହାଯ୍ୟ କର ବୋଲି ଆମେ ପ୍ରାର୍ଥନା କରୁଛୁ। କୌଣସି ଯଦି ହିଣ୍ଡ୍ରାନ୍ସ ଗୁଡ଼ାକ କାର୍ଯ୍ୟ କରୁଛେ, ସେ ସବୁ ଯୀଶୁ ନାମରେ ହେ ପ୍ରଭୁ ତାକୁ ତୁମେ ରିଲିଜ କର ବୋଲି ଆମେ ପ୍ରାର୍ଥନା କରୁଅଛୁ ପ୍ରଭୁ। ତୁମେ ମହାନ, ତୁମେ ଆଶ୍ଚର୍ଯ୍ୟ ଭୟଙ୍କର ପରମେଶ୍ୱର ପ୍ରଭୁ। ଯେଉଁ ଯେଉଁ ଅଞ୍ଚଳରେ, ଯେଉଁ ଯେଉଁ ସ୍ଥାନରେ ହେ ପ୍ରଭୁ ଓ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟ ଗୁଡ଼ିକୁ କେବେ ବନ୍ଦ ହେବ ନାହିଁ ପ୍ରଭୁ। ସବୁବେଳେ ଓ ତୁମର ଆଗମନ ପର୍ଯ୍ୟନ୍ତ ତାହା କାର୍ଯ୍ୟ ଚାଲୁ ରହିବ, ସେପରି ଅନୁଗ୍ରହ କର। ମଙ୍ଗଳମୟ ରାଜା ଯୀଶୁ, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ବିଶେଷ କରି ହେ ପିତା, ଯେଉଁ ଅଞ୍ଚଳର କି ନୂତନ ମଣ୍ଡଳୀ ସ୍ଥାପିତ ହେଇଛି, ସେ ବିଶ୍ୱାସୀ ଗୃହସ୍ଥ ମଣ୍ଡଳୀର ବିଶ୍ୱାସୀମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଏଇ ଅନ୍ତିମ ଦିନରେ ତୁମେ ସେମାନଙ୍କୁ ବିଶ୍ୱାସରେ ଦୃଢ଼ୀଭୂତ କର ବୋଲି ଆମେ ପ୍ରାର୍ଥନା କରୁଛୁ। ଯେପରି ସେମାନଙ୍କର ଚତୁଃପାର୍ଶ୍ୱ ଶୟତାନର ବଳ ସେମାନଙ୍କର ବିଶ୍ୱାସକୁ ଟଳମଳ କରିବା ପାଇଁ ହେ ପ୍ରଭୁ ଚାଲିଥିଲେ ମଧ୍ୟ ତୁମେ ସେଇ ସବୁକୁ ନିୟନ୍ତ୍ରଣ କରି ତୁମର ଲୋକମାନଙ୍କୁ ତୁମେ ସ୍ଥିର ଭାବରେ ରହିବା ପାଇଁ ତୁମେ ସାହାଯ୍ୟ କର ବୋଲି ଆମେ ପ୍ରାର୍ଥନା କରୁଛୁ। ଆଉ ମଧ୍ୟ ପ୍ରାର୍ଥନା କରୁଛୁ ହେ ପରମେଶ୍ୱର, ବିଶେଷ କରି ହେ ପ୍ରଭୁ ଯେଉଁ ଦାସ ଆଜି ଓ ପ୍ରଭୁ ଓ ତାଙ୍କର ଝିଅ ପାଇଁ ସେ ବ୍ୟସ୍ତ ହେଉଛନ୍ତି, ହେଲେ ମଧ୍ୟ ତୁମେ ସକଳ ଭାର ବହନ କରିବା ପରମେଶ୍ୱର। ତୁମେ କହିଲ, ସବୁ ଚିନ୍ତାର ଭାର ତୁମେ ମୋ ଉପରେ ପକାଅ ପ୍ରଭୁ। ଆଜି ଏଇ